ସମୁଦାୟ ଜ୍ଞାନର ସମଷ୍ଟି ସବୁବେଳେ ସମାନ, କେବଳ ତାହା କେତେବେଳେ ବେଶୀ ବା କମ୍ ମାତ୍ରାରେ ଅଭିବ୍ୟକ୍ତ ହୋଇଥାଏ। ଏହି ଜ୍ଞାନର ଏକମାତ୍ର ଉତ୍ସ ଆମରି ଭିତରେ ହିଁ ଅଛି ଓ ସେହିଠାରେ ହିଁ କେବଳ ଜ୍ଞାନଲାଭ କରାଯାଇଥାଏ। ସମସ୍ତ କାବ୍ୟ, ଚିତ୍ରବିଦ୍ୟା ଓ ସଙ୍ଗୀତ କେବଳ ଭାଷା, ବର୍ଣ୍ଣ ଓ ଧ୍ୱନି ମଧ୍ୟ ଦେଇ ଭାବର ଅଭିବ୍ୟକ୍ତି ଛଡ଼ା ଆଉ କିଛି ନୁହେଁ। ଯେଉଁମାନେ ଶୀଘ୍ର ଶୀଘ୍ର ପାପର ଫଳ ଭୋଗ କରନ୍ତି, ସେମାନେ ହିଁ ଧନ୍ୟ। ସେମାନଙ୍କର ଶୀଘ୍ର ଶୀଘ୍ର ହିସାବ ନିକାଶ ହୋଇଯାଏ। ଯେଉଁମାନଙ୍କ ପାପର ଫଳ ବିଳମ୍ବରେ ଆସେ, ସେମାନଙ୍କୁ ଅଧିକ ଭୋଗିବାକୁ ପଡ଼େ। ଯେଉଁମାନେ ସମତ୍ୱ ଭାବ ଲାଭ କରିଛନ୍ତି, ସେମାନେ ହିଁ ବ୍ରହ୍ମରେ ଅବସ୍ଥିତ ବୋଲି କୁହାଯାଇଥାଏ। ସବୁ ପ୍ରକାର ଘୃଣାର ଅର୍ଥ ଆତ୍ମା ଦ୍ୱାରା ଆତ୍ମାର ବିନାଶ। ସୁତରାଂ ପ୍ରେମ ହିଁ ଜୀବନର ଯଥାର୍ଥ ନିୟାମକ। ପ୍ରେମର ଅବସ୍ଥା ଲାଭ କରିବା ହିଁ ସିଦ୍ଧାବସ୍ଥା। କିନ୍ତୁ ଆମେ ସିଦ୍ଧି ଆଡ଼କୁ ଯେତେ ବେଶୀ ଅଗ୍ରସର ହେଉ, ଆମର ତଥାକଥିତ କାର୍ଯ୍ୟର ମାତ୍ରା ସେତିକି ପରିମାଣରେ ହ୍ରାସ ହୁଏ। ସାତ୍ତ୍ୱିକ ବ୍ୟକ୍ତିମାନେ ଜାଣନ୍ତି ଓ ଦେଖନ୍ତି ଯେ ସବୁକିଛି ପିଲାଖେଳ ମାତ୍ର। ତେଣୁ ସେମାନେ କୌଣସି ବିଷୟ ନେଇ ମୁଣ୍ଡ ଖେଳାନ୍ତି ନାହିଁ। ଗୋଟିଏ କିଛି କାର୍ଯ୍ୟ ହଠାତ୍ କରିଦେବା ସହଜ କଥା, କିନ୍ତୁ ହାତ ଗୋଡ଼କୁ ସ୍ଥିର ରଖି ହେ ପ୍ରଭୁ, ମୁଁ ତୁମର ଶରଣାଗତ ହେଲି ବୋଲି କହିବା ଏବଂ ସେ ଯାହା କିଛି କରନ୍ତୁ ବୋଲି ଅପେକ୍ଷା କରି ରହିବା ଅତି କଠିନ। ଶୁକ୍ରବାର, 5 ଜୁଲାଇ। ଯେତେବେଳ ପର୍ଯ୍ୟନ୍ତ ତୁମେ ସତ୍ୟର ଆହ୍ୱାନରେ ଯେକୌଣସି ମୁହୂର୍ତ୍ତରେ ବଦଳିବା ପାଇଁ ପ୍ରସ୍ତୁତ ହୋଇନାହଁ, ସେତେବେଳେ ପର୍ଯ୍ୟନ୍ତ ତୁମେ କଦାପି ସତ୍ୟ ଲାଭ କରିପାରିବ ନାହିଁ। ଅବଶ୍ୟ ତୁମକୁ ଦୃଢ଼ ଭାବରେ ସତ୍ୟର ଅନୁସନ୍ଧାନରେ ଲାଗି ରହିବାକୁ ପଡ଼ିବ। ଚାର୍ବାକ ଭାରତର ଏକ ଅତି ପ୍ରାଚୀନ ସମ୍ପ୍ରଦାୟ। ଏହି ମତବାଦୀମାନେ ସମ୍ପୂର୍ଣ୍ଣ ଜଡ଼ବାଦୀ ଥିଲେ। ବର୍ତ୍ତମାନ ଏହି ସମ୍ପ୍ରଦାୟ ଲୋପ ପାଇଯାଇଛି ଓ ସେମାନଙ୍କର ଅଧିକାଂଶ ଗ୍ରନ୍ଥ ମଧ୍ୟ ତା ସହିତ ଲୋପ ପାଇଛି। ସେମାନଙ୍କର ମତରେ ଆତ୍ମା ଦେହ ଓ ଭୌତିକ ଶକ୍ତିରୁ ଉତ୍ପନ୍ନ। ତେଣୁ ଦେହର ବିନାଶରେ ଆତ୍ମାର ବିନାଶ ଘଟେ ଓ ଦେହର ବିନାଶ ପରେ ମଧ୍ୟ ଆତ୍ମାର ଯେ ଅସ୍ତିତ୍ୱ ଅଛି, ତା'ର କୌଣସି ପ୍ରମାଣ ନାହିଁ। ସେମାନେ କେବଳ ଇନ୍ଦ୍ରିୟ ସାହାଯ୍ୟରେ ପ୍ରତ୍ୟକ୍ଷ ଜ୍ଞାନ ସ୍ୱୀକାର କରନ୍ତି। ଅନୁମାନ ଦ୍ୱାରା ଯେ ଜ୍ଞାନ ଲାଭ କରାଯାଇପାରେ, ତାହା ସ୍ୱୀକାର କରନ୍ତି ନାହିଁ।